ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ପାଚୋଲିର ଚାଷ ଓଡ଼ିଶାରେ କିପରି କରାଯାଏ, ଏହାଦ୍ୱାରା ଆପଣ କେତେ ଲାଭ ପାଇପାରିବେ, ଆଉ ଏହି ଚାଷ ପାଇଁ କ'ଣ ରହିଛି ମୃତ୍ତିକା, କ'ଣ ରହିଛି ଜଳବାୟୁ, କେତେ ଉନ୍ନତମାନର କିସମ ରହିଛି, ସେ ସବୁ ସମ୍ପର୍କରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାଚୋଲି ଗଛରୁ ମୂଲ୍ୟବାନ ସୁଗନ୍ଧ ତୈଳ ଉତ୍ପାଦନ କରାଯାଏ, ଯେଉଁ ତେଲର କେଜି ପ୍ରତି ଭାରତରେ ମୂଲ୍ୟ 15,000 ଟଙ୍କା। ଭାରତୀୟ ଶିଳ୍ପର ଆବଶ୍ୟକତା ଦୃଷ୍ଟିରୁ ବାର୍ଷିକ 50 ଟନ୍ ପାଚୋଲି ତେଲ ବିଦେଶରୁ ଆମଦାନୀ କରାଯାଉଅଛି। ତେବେ ଓଡ଼ିଶାର ଜଳବାୟୁ ଏହାର ଚାଷ ପାଇଁ ଅନୁକୂଳ ଥିବାରୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଯିବାର ବିଶେଷ ସୁବିଧା ରହିଅଛି। ତେଣୁ ଓଡ଼ିଶାରେ ଏହାର ଚାଷ ଯଦି କରାଯାଏ, ନିଶ୍ଚିନ୍ତ ଭାବରେ ଚାଷୀ ଭାଇମାନେ ବହୁତ ଲାଭ ପାଇପାରିବେ। ତେବେ ଆସନ୍ତୁ ଏହି ପାଚୋଲି ଚାଷରେ କ'ଣ ସବୁ ରହିଛି ଆବଶ୍ୟକତା ଜାଣି ରଖିବା। ପ୍ରଥମରେ ଆଲୋଚନା କରିବା ଜଳବାୟୁ। ତେବେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏହି ଚାଷ ପାଇଁ ଉପଯୁକ୍ତ ଅଟେ। ଏହା ନିରୋଳା ଫସଲ ଭାବରେ ଚାଷ କରାଯାଇପାରିବ ଏବଂ ଫଳ ବଗିଚାରେ ମଧ୍ୟ ଅନ୍ତଃ ଫସଲ ଭାବରେ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଇପାରେ। ଅର୍ଦ୍ଧ ଛାଇ ପଡ଼ୁଥିବା ଫସଲରୁ 4 ବର୍ଷ ପର୍ଯ୍ୟନ୍ତ ଅଧିକ ତେଲ ଅମଳ କରାଯାଇପାରୁଥିବାରୁ ଅନ୍ତଃଫସଲ ଭାବରେ ଚାଷ କରିବା ଲାଭଜନକ ଅଟେ। ଆପଣ ଏହାକୁ ସମ୍ପୂର୍ଣ୍ଣ ଅଲଗା କରିପାରିବେ କିମ୍ବା କୌଣସି ଫଳ ବଗିଚାରେ କରିପାରିବେ। ଆଉ ସବୁଠୁ ଭଲ ରହିବ ନଡ଼ିଆ ବଗିଚାରେ। ଦେଖନ୍ତୁ, ନଡ଼ିଆ ବଗିଚା ସହିତ ବି ଆପଣ ଏହାକୁ ଚାଷ କରିପାରିବେ, ଯାହା ଆପଣଙ୍କୁ ବହୁତ ଲାଭ ମଧ୍ୟ ଦେଇପାରିବ। ତେବେ ଆସନ୍ତୁ ଦେଖିନେବା ଏହି ପାଚୋଲିର କ'ଣ ରହିଛି ସବୁ କିସମ। ତେବେ ଇଣ୍ଡୋନେସିଆ, ଜାଭା, ଜୋହର, ମାଲେସିଆ, ସିଙ୍ଗାପୁର ଇତ୍ୟାଦି ରହୁଛି କିସମ। ଆଉ ଜୋହର କିସମରୁ ଓଡ଼ିଶାରେ ଅଧିକ ପରିମାଣରେ ଉନ୍ନତମାନର ତେଲ ଉତ୍ପାଦନ କରାଯାଇପାରୁଛି। ତେଣୁ ଜୋହର କିସମଟି ଓଡ଼ିଶା ପାଇଁ ସବୁଠାରୁ ଭଲ ରହିବ। ବଂଶ ବିସ୍ତାର। ତେବେ ଅଗିଲା ଡାଳରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଅଗିଲା ଡାଳରୁ ଚାରା ପ୍ରସ୍ତୁତ କରି ତାହା ଜମିରେ ରୋପଣ କରାଯାଇପାରିବ। ତେବେ ଆସନ୍ତୁ ଆମେ ଜାଣିବା ଚାରା ରୋପଣ ସମ୍ପର୍କରେ। ତେବେ ଜମିକୁ 3ରୁ 4 ଥର ଓଡ଼ ଚାଷ କରି ଖତ ସାର ପ୍ରୟୋଗ କରି ସମତଳ କରିଦେବେ। 3 ମିଟର ଓସାରର ଛୋଟ ପଟାଳି କରି 60ରେ 45 ସେଣ୍ଟିମିଟର ଦୂରତାରେ ଚାରା ରୋପଣ କରନ୍ତୁ। ଉପର ବେଳା ଚାରା ରୋପଣ କରିବା ଭଲ ହୋଇଥାଏ। ଏ ଫସଲ ବର୍ଷସାରା ଚାଷ କରାଯାଇପାରେ। ତେବେ ସେପ୍ଟେମ୍ବର ମାସ ଚାରା ରୋପଣ କରିବାର ଉପଯୁକ୍ତ ସମୟ ହୋଇଥାଏ। ଆସନ୍ତୁ ଜାଣିବା ଏହି ଫସଲ ପାଇଁ କ'ଣ ସବୁ ଖତ ସାରର ଆବଶ୍ୟକତା ରହିଛି। ତେବେ ହେକ୍ଟର ପ୍ରତି ବାର୍ଷିକ 10 ଟ୍ରକ୍ ଖତ ସହ ଯଥାକ୍ରମେ 120 କିଲୋଗ୍ରାମର ଯବକ୍ଷାରଜାନ, 50 କିଲୋଗ୍ରାମର ଫସ୍ଫରସ୍ ଏବଂ 50 କିଲୋଗ୍ରାମର ପଟାସ ସାର ଦରକାର ହୋଇଥାଏ। ସମୁଦାୟ ଫସ୍ଫରସ୍ ଓ ପଟାସ ସାର ଗୋଟିଏ ଥରରେ ଚାରା ଲଗାଇଲା ବେଳେ ସିଆରରେ ଦିଆଯିବା ବେଳେ ଯବକ୍ଷାରଜାନ ସାର ସମାନ 4 ଥରରେ ଦିଆଯାଇଥାଏ। ତେବେ ପାଚୋଲିର କାଣ୍ଡ କୋମଳ ହୋଇଥିବାରୁ ଖରା ସମୟରେ ପ୍ରାୟ ମାସକୁ 4ରୁ 5 ଥର ଜଳସେଚନ କରିବା ଆବଶ୍ୟକ। ଗଛର ଅଗ୍ରଭାଗ ଝାଉଁଳି ଆସିବା ମାତ୍ରେ ଜଳସେଚନ କରିବା ଦରକାର। ତେବେ ଆସନ୍ତୁ ଆଲୋଚନା କରିବା ଏହି ପାଚୋଲି ଚାଷର ଅମଳ ସମ୍ପର୍କରେ। ତେବେ ଫସଲଟି 5ରୁ 6 ମାସ ବେଳକୁ ଶତକଡ଼ା 75 ଭାଗ ପତ୍ର ହଳଦିଆ ପଡ଼ିଆସିଲେ ଫସଲଟି ଅମଳ କରାଯାଏ। ବର୍ଷକୁ 2 ଥର ଅମଳ କରାଯାଏ। ଅମଳ ଫସଲକୁ 3ରୁ 4 ଦିନ ଛାଇରେ ଶୁଖାଇ ପାତନ ପ୍ରଣାଳୀରେ ତେଲ ଉତ୍ପାଦନ କରାଯାଏ। ଉତ୍ପାଦିତ ତେଲକୁ ସୋଡ଼ିୟମ ସଲଫେଟ୍ ଦ୍ୱାରା ଜଳମୁକ୍ତ କରାଯାଏ। ଶୁଖିଲା ଗଛରୁ 2ରୁ 3% ତେଲ ଅମଳ କରାଯାଇଥାଏ। ଏକର ପ୍ରତି 2 ଥର ଅମଳରୁ 30 କିଲୋଗ୍ରାମର ତେଲ ଅମଳ କରାଯାଇପାରେ। ଅନ୍ତତଃ 25 ଏକରରୁ ଉର୍ଦ୍ଧ୍ୱ ଏକ ଚକଡ଼ା ଭାବରେ ଚାଷ କଲେ ବାର୍ଷିକ 2 ଲକ୍ଷ ଟଙ୍କା ଲାଭ ମିଳିପାରିବ। ତେବେ ଦେଖନ୍ତୁ, ଓଡ଼ିଶାରେ ଖାସ କରି ଧାନ ଚାଷରେ ଗୁରୁତ୍ୱ ଦିଆଯାଏ। ତା ବାଦ ଯଦି ଆମେ ଦେଖିବା, ପନିପରିବା ଇତ୍ୟାଦି ଚାଷ କରାଯାଉଛି ଏବଂ ମାଛ ଚାଷ କରାଯାଉଛି। ତେବେ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଏହିଭଳି କିଛି ସୁଗନ୍ଧ ଜାତୀୟ ଚାଷ ସମ୍ପର୍କରେ ଆଲୋଚନା କରୁଛୁ, କାହିଁକିନା ଓଡ଼ିଶାରେ ମଧ୍ୟ ଯଦି ଚାଷୀ ଭାଇମାନେ ଏହିସବୁ ଚାଷ କରିବେ, ତେବେ ନିଶ୍ଚିନ୍ତ ଲାଭଯୋଗ୍ୟ ହୋଇପାରିବେ। ତେଣୁକରି ସବୁ ଦିଗ ପ୍ରତି ଯଦି ଧ୍ୟାନ ଦିଅନ୍ତି ଚାଷୀ ଭାଇମାନେ, ଯଦି ଓଡ଼ିଶାରେ ପାଚୋଲି ଚାଷ କରିବେ, ନିହାତି ଏହାର ତୈଳ ବିକ୍ରି କରି ଅନେକ ଲାଭ ପାଇପାରିବେ। ତେବେ ଆଶା ଲାଗୁଛି ଏହି ଯେଉଁ ସବୁ ନୂଆ ନୂଆ ଚାଷ କ୍ଷେତ୍ରରେ ଯେଉଁ ନୂଆ ନୂଆ ବିଷୟବସ୍ତୁ ଆମେ ଆପଣଙ୍କ ପାଇଁ ଉପସ୍ଥାପନ କରୁଛୁ, ତାହା ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗୁଥିବ। ତେବେ ଆପଣଙ୍କ ମନରେ କ'ଣ ରହିଛି ପ୍ରଶ୍ନ କିମ୍ବା ଆଗକୁ ଆପଣ ଚାଷ ଭିତ୍ତିକ, କୃଷିଭିତ୍ତିକ କେଉଁ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏଇ ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।